ସବୁଦିନ ପରି ଆଜି ମଧ୍ୟ ଭୋରୁ ଭୋରୁ ମହୁଲ ଗୋଟେଇବା ପାଇଁ ଘରୁ ବାହାରି ଆସିଥିଲେ। ଗାଁ ପାଖ ଜଙ୍ଗଲକୁ ଯାଉଥିବା ସମୟରେ ହଠାତ୍ ଦ୍ରୁତଗତିରେ ମାଡ଼ି ଆସିଲା ଏକ ଟାଟା ଏସି ଗାଡ଼ି। ଆଉ କିଛି ବୁଝିବା ପୂର୍ବରୁ ପଛପଟୁ ଧକ୍କା ଦେଇ ଗାଡ଼ିଟି କିଛି ବାଟ ଯିବା ପରେ ଓଲଟି ପଡ଼ିଲା। ଯେଉଁ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗାଡ଼ି ଚାଳକ ଅଟକ ରହିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅନ୍ତର୍ଗତ କଦଳୀଗଡ଼ ଗ୍ରାମରେ ସାହୁପଡ଼ା ଛକରେ ସକାଳ ସମୟରେ ଏକ ଟାଟା ଏସି ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ କଦଳୀଗଡ଼ ଗ୍ରାମର ହାଡୁ ନାୟକ। ସେ ସକାଳୁ ମହୁଲ ଗୋଟେଇବା ପାଇଁ ଗାଁ ପାଖ ଜଙ୍ଗଲକୁ ଯାଉଥିବା ସମୟରେ ବୌଦ୍ଧରୁ ରେଢ଼ାଖୋଲ ପଟକୁ ଆସୁଥିବା ଏକ ଟାଟା ଏସି ଗାଡ଼ି ଦ୍ରୁତ ଗତିରେ ଆସି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ହାଡୁ ନାୟକ ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି ରେଢ଼ାଖୋଲ ଡାକ୍ତରଖାନାକୁ ଆଣି ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛି। ଡାକ୍ତରଖାନାରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ସେପଟେ ଗାଡ଼ି ଚାଳକକୁ ଅଟକ ରଖିଛି। ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।